କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ କରିବାକୁ ପ୍ରସ୍ତାବିତ 5 ମେଡିକାଲ କଲେଜକୁ କେନ୍ଦ୍ରୀୟ ଅନୁଦାନ ଯୋଗାଇ ଦେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିବେ ନବୀନ। ଅପରାହ୍ନ 2ଟା 30 ମିନିଟ୍ରେ ନଡ୍ଡାଙ୍କୁ ସଂସଦ ଭବନରେ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ। ଏ ଅବସରରେ ପ୍ରସ୍ତାବିତ 5 ମେଡିକାଲ କଲେଜ ପାଇଁ ଅନୁଦାନ ପ୍ରସଙ୍ଗ ଦୋହରାଇ ପାରନ୍ତି ନବୀନ। ପୂର୍ବରୁ ଭାରତ ସରକାରଙ୍କ ପକ୍ଷରୁ ରାଜ୍ୟରେ ବାଲେଶ୍ୱର, ବଲାଙ୍ଗୀର, ବାରିପଦା, ପୁରୀ ଏବଂ କୋରାପୁଟରେ ମେଡିକାଲ କଲେଜ କରାଯିବା ପାଇଁ ପ୍ରସ୍ତାବ ରହିଛି। ମାତ୍ର କେନ୍ଦ୍ରୀୟ ଅନୁଦାନ ମିଳିବାରେ ବିଳମ୍ବ ହେତୁ କାମ ଆଗେଇ ପାରୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ଦାସ। ପ୍ରତାପ, ଆଜି ନବୀନ ସାକ୍ଷାତ କରିବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ତେବେ ମେଡିକାଲ କଲେଜ ପାଇଁ କେନ୍ଦ୍ରୀୟ ଅନୁଦାନ କଥା ଦୋହରାଇ ପାରନ୍ତି ନବୀନ, ଏ ଆଶା କେତେ କରିବା?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଦିନ 12:30 ବେଳେ ନବୀନ ପଟ୍ଟନାୟକ ଯାହାକି ସଂସଦ ଭବନକୁ ଯିବେ ଏବଂ ସେଠାରେ ଜେପି ନଡ୍ଡା, ଯିଏକି ହେଲ୍ଥ ମିନିଷ୍ଟର ଅଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ, ତାଙ୍କ ସହ ଆଲୋଚନା ହବ। ଏବଂ ମୋଟାମୋଟି କୁହାଯାଇପାରେ ଓଡ଼ିଶାର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି, ସ୍ୱାସ୍ଥ୍ୟଗତ ବ୍ୟବସ୍ଥାକୁ ନେଇ କିଭଳି ଭାବେ କେନ୍ଦ୍ର ସରକାରଙ୍କ ପ୍ରୋତ୍ସାହନ ଅଧିକ ରୂପେ ମିଳିପାରିବ ସେ ନେଇ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସହ। ତ ଏହି ସମସ୍ତ ଘଟଣାକୁ ଯଦି ଦେଖିବା ତାହେଲେ ବାଲେଶ୍ୱର, ବଲାଙ୍ଗୀର, ପୁରୀ, କୋରାପୁଟ ଏବଂ ବାରିପଦାରେ ଯେଉଁ ମେଡିକାଲ କଲେଜ ଖୋଲାଯିବା ପାଇଁ ନିଷ୍ପତ୍ତି ହେଇଥିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ, ଏ ନେଇ ଅନୁଦାନ ରାଶି ଯୋଉ ଦେବାର ଥିଲା ତାହା ବିଳମ୍ବ ହେଉଛି ଏବଂ ଏଥିରେ କିଭଳି ଭାବେ ତୁରନ୍ତ ଅନୁଦାନ ରାଶି ପ୍ରଦାନ କରାଯାଇପାରିବ ଏବଂ କିଭଳି ଏହାକୁ ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ। ତ ଯଦି ଅନ୍ୟ କଥାକୁ ଯିବା ତାହେଲେ ଯେଭଳି ଭାବେ ମାଲ ନ୍ୟୁଟ୍ରିସନ କଥା ବିଭିନ୍ନ ସମୟରେ ଓଡ଼ିଶାକୁ ଏକ ବଦନାମ ଦଉଛି, ତ ଯୋଉ ଶିଶୁ ମୃତ୍ୟୁ ହାର ରହୁଛି, ଏ ସମସ୍ତ ଦିଗରେ କେନ୍ଦ୍ର ସରକାରଙ୍କ ଏକ ଟିମ୍ ମଧ୍ୟ ଏ ଉପରେ ରିପୋର୍ଟ ଦେଇଥିଲେ, କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଏକ ରିପୋର୍ଟ ଦେଇଥିଲେ। ତ ଏ ସମସ୍ତ ଦିଗରେ କିଭଳି ଆର୍ଥିକ ସହାୟତା ସେଇ ମାଲ ନ୍ୟୁଟ୍ରିସନ ଏରିଆରେ କିଭଳି ଭାବେ ସେମାନଙ୍କୁ ସୁଷମ ଖାଦ୍ୟ ଦିଆଯାଇପାରିବ ସେ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ଯୋଉ ବ୍ୟବସ୍ଥା ରହିଛି ତାକୁ ମଧ୍ୟ କିଭଳି ଭାବେ ଉପଯୋଗ କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରିବାର ମଧ୍ୟ ବ୍ୟବସ୍ଥା ରହିଛି। ତ ମୋଟାମୋଟି କୁହାଯାଇପାରେ ରାଜ୍ୟର ସାମଗ୍ରିକ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ମୁଖ୍ୟମନ୍ତ୍ରୀ ଆଜି ଆଲୋଚନା କରିବେ ବୋଲି ଯାହା ଜଣାପଡୁଛି।
ପ୍ରତାପ, ଯଦି ବାସ୍ତବ କଥା ଦେଖିବା, ରାଜ୍ୟରେ ମେଡିକାଲ କଲେଜର ଅଭାବ ଅଛି, ଏକଥା ହେଉଛି ସତ କଥା, ତିକ୍ତ ହୋଇପାରେ ମାତ୍ର ସତ କଥା। କିନ୍ତୁ ଯେତେବେଳେ ମେଡିକାଲ କଲେଜ ହବ ଏକଥା ରାଜ୍ୟବାସୀ ଶୁଣିଲେ ନିହାତି ଭାବରେ ଖୁସି ହେଲେ। ବର୍ତ୍ତମାନ କାମରେ ବିଳମ୍ବ ହେଉଛି, କାମ ଆଗେଇ ପାରୁନାହିଁ, ଅସନ୍ତୋଷ ବଢି ଚାଲିଛି। ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଏନେଇ କଣ ରହିବ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାମ୍ନାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଗତ 2 ବର୍ଷ ଧରି ଏହି ମେଡିକାଲ କଲେଜ ଖୋଲାଯିବା ନେଇ ଯୋଉ ପ୍ରସ୍ତାବ ଦିଆଯାଇଥିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବଂ ଏ ଦିଗରେ କୌଣସି ପ୍ରକାର କାର୍ଯ୍ୟକ୍ରମ ଏବେ ପର୍ଯ୍ୟନ୍ତ ଆଗକୁ ବଢି ପାରିନାହିଁ, ଯାହା ଲୋକ କେବଳ ପ୍ରସ୍ତାବକୁ ହିଁ ଶୁଣିଛନ୍ତି କିନ୍ତୁ ବାସ୍ତବ ଚିତ୍ର ତାର ଦେଖିପାରୁନାହାନ୍ତି, ଯାହାଦ୍ୱାରା କି କାର୍ଯ୍ୟ ବିଳମ୍ବ ହଉଛି ଏବଂ ଅନ୍ୟ ପକ୍ଷରେ ଲୋକଙ୍କ ପାଇଁ ସୁଫଳ ବି ମିଳିପାରୁନି। ତ ମୋଟାମୋଟି ଯଦି କହିବା କୋଉଠି ନା କୋଉଠି ରାଜ୍ୟ ଏବଂ କେନ୍ଦ୍ରର ସମନ୍ୱୟ ଅଭାବ ଯୋଗୁଁ ଏଭଳି ଏକ ବିଳମ୍ବ ହେଉଥିବା ମଧ୍ୟ ସୂଚନା ରହୁଛି। ତ ଆଜି ଯଦି ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ଏ ଦିଗରେ କିଭଳି ଭାବେ ତୁରନ୍ତ ପଦକ୍ଷେପ ନେଇପାରିବେ କେନ୍ଦ୍ର ସରକାର ଏବଂ କିଭଳି ଭାବେ ଆର୍ଥିକ ରାଶି ତୁରନ୍ତ ଯୋଗାଇ ଦେଇପାରିବ, ତା ଯାହା ଫଳରେ କି